ସାତକୋଶିଆରେ ଯୁବକଙ୍କୁ କଚାଡ଼ି ମାରିଲା ଯଶୋଦା ହାତୀ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଚନ୍ଦକାରୁ କୁମୁକି ହାତୀ ଯଶୋଦାକୁ ସାତକୋଶିଆକୁ ଅଣାଯାଇଥିଲା। ମୃତକ ହେଲେ ସୁଦୂର ପ୍ରଧାନ। ବାରଣ ସତ୍ତ୍ୱେ ହାତୀ ପାଖକୁ ଯାଇ କଦଳୀ ଗଛ ଖାଇବାକୁ ଦେଉଥିବା ବେଳେ କୁମୁକି ହାତୀ ଯଶୋଦା କଚାଡ଼ି ମାରିଦେଇଛି। ଯଶୋଦାକୁ ଚେନ୍ରେ ବନ୍ଧା ହୋଇଥିଲେ ମଧ୍ୟ ଏଭଳି ଅଘଟଣ ଘଟିଛି। ହାତୀର ଅତି ନିକଟକୁ ଯାଇ ସୁଦୂର ଫସି ଯାଇଥିଲା। ତେବେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ ତୁରନ୍ତ ସହାୟତା ଭିତ୍ତିରେ 40,000 ଟଙ୍କା ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ଯଶୋଦା ଜଣେ ଯୁବକଙ୍କୁ କଚାଡ଼ି ମାରିଦେଇଛି ଏବଂ ଯାହା ଚର୍ଚ୍ଚା କରାଯାଉଛି, ଯୁବକ ଜଣକ ତାକୁ କିଛି ଖାଇବାକୁ ଦଉଥିଲେ, ଯାହାଫଳରେ କି ଯଶୋଦାଟି ରାଗି ଯାଇଥିଲା ଏବଂ ତୁରନ୍ତ ତାକୁ କଚାଡ଼ି ମାରିଦେଇଥିଲା। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆଉ କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ଆଜି ସକାଳ ସମୟରେ 12ଟାରୁ 12:30 ସମୟରେ ଯୋଉ ଯଶୋଦା ନାମ୍ନୀ ଯୋଉ ହାତୀକୁ, ବାଘୁଣୀକୁ ଧରିବା ଲାଗି ଯୋଉ ଅଣାଯାଇଥିଲା ଚନ୍ଦକା ଅଞ୍ଚଳରୁ, ତାହା ପୁରୁଣାକୋଟ ରେଞ୍ଜର ପାଖାପାଖି 200 ମିଟର 300 ମିଟର ଦୂରରେ ହାତୀକୁ ସେଠି ବାଉଁଶ ଗଛ ମୂଳେ ରଖାଯାଇଥିଲା। ଏବଂ କୁହାଯାଉଛି ଯେ ଯେତେବେଳେ ହାତୀ ସେଠାରେ ରହିଥିଲା, ତାହା ଜନବସତି ଠାରୁ ପାଖରେ ରହିଥିଲା ଏବଂ ତା ହାତୀ ପାଖରେ ମାହୁନ୍ତ କିମ୍ବା ବନ ଅଧିକାରୀ ମାନେ ନଥିଲେ। ଏବଂ ସେଇ ବାଟ ଦେଇ ପୁରୁଣାକୋଟର ମାଟିଆ ସାହିର ସୁଦର୍ଶନ ପ୍ରଧାନ ନାମକ ଜଣେ ବୃଦ୍ଧା ସେ ବାଟ ଦେଇ ମାଛ ମାରିବା ପାଇଁ ଯାଉଥିଲେ ଏବଂ ସେଇ ସମୟରେ ହାତୀ ଏକୁଟିଆ ତାକୁ ପାଇ ଦଳି ଦେଇଥିବା ବା ଚକଟି ଦେଇଥିବାର ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏବଂ ଯୋଉ ଗୋଟେ କଥା କୁହାଯାଉଛି ଯେ ବନ ବିଭାଗ ଅଧିକାରୀ ମାନେ ହାତୀ ପାଖରେ କେହି ନଥିଲେ ବା ତାଙ୍କର ମାହୁନ୍ତ କେହି ନଥିଲେ ଏବଂ ଯେଉଁଠାରେ ହାତୀକୁ ବନ୍ଧା ଯାଇଥିଲା ବା ରଖାଯାଇଥିଲା, ତାହା ବାଉଁଶ ଗଛ ପାଖରେ ରଖାଯାଇଥିଲା ଏବଂ ତା ପାଖରେ କେହି ନଥିଲେ। କିନ୍ତୁ ହାତୀ ଯେଉଁଠାରେ ଥିଲା ସେଠାରୁ ଜନବସତି ବହୁତ ପାଖରେ ରହିଥିଲା ଏବଂ ସେଇ ବାଟ ଦେଇ ଲୋକମାନେ ଚଳପ୍ରଚଳ କରୁଥିଲେ। ଏବଂ ସେଇ ସମୟରେ ହିଁ ଯୋଉ ଦୁର୍ଯ୍ୟୋଧନ ପ୍ରଧାନ ନାମକ ବୃଦ୍ଧା ସେଇ ବାଟ ଦେଇକି ମାଛ ମାରିବା ପାଇଁ ଯାଉଥିଲେ ଏବଂ ତା ହାତୀ ତାକୁ ପାଖରେ ପାଇ ମାରି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏବଂ ତାଙ୍କର ଯୋଉ ଗ୍ରାମବାସୀ ଅଛି, ସେମାନଙ୍କର କହିବା ଅନୁସାରେ ଯେ ଯେତେବେଳେ ହାତୀକୁ ସେଠାରେ ରଖାଯାଇଥିଲା, ଏ ନେଇ କୌଣସି ବନ କର୍ମଚାରୀ ବା କେହି ସେମାନଙ୍କୁ ସୂଚନା ଦେଇନଥିଲେ।
ଠିକ ଅଛି, ଠିକ ଅଛି ପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, କୌଣସି ବନ କର୍ମଚାରୀ ବାବଦରେ ସୂଚନା ଦେଇଥିଲେ, ହାତୀଟି ସେଠି ରହିଥିଲା। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି, ସେ ବ୍ୟକ୍ତି ଯେତେବେଳେ ସେ ବାଟ ଦେଇ ଯାଉଥିଲେ, କଣ ପାଇଁ ହାତୀକୁ କଦଳୀ ଗଛ ଖୁଆଉଥିଲେ? ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ସେଠାରେ ଉପସ୍ଥିତ ଥିବା ଜନତା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉଠି ହାତୀକୁ ରଖାଯାଇଥିଲା ତାହା ପ୍ରାଇଭେଟ ସ୍ଥାନ ଥିଲା ବା ଲୋକଙ୍କର ସ୍ଥାନ ଥିଲା ଏବଂ ଲୋକ ଯିବା ଆସିବା ବାଟରେ ହିଁ ହାତୀ ରହିଥିଲା। ଯେହେତୁ ଲୋକମାନେ ସେଠାରେ ଯିବା ଆସିବା କରୁଥିଲେ ଏବଂ ସେ ପାଖରେ ଗୋଟିଏ ମଧ୍ୟ ନାଳ ରହିଥିଲା, ଯୋଉଠାରେ କି ଲୋକ ମାଛ ଧରିବା ପାଇଁ ବା ଅନ୍ୟାନ୍ୟ ପାଣି ପାଇଁ ମଧ୍ୟ ଯିବା ଆସିବା ଯାଆ ଆସ କରୁଥିଲେ ଏବଂ ଚାଷ ଜମି ମଧ୍ୟ ସେଠାରେ ରହିଥିଲା ଏବଂ ସେଇ ସ୍ଥାନରେ ହିଁ ହାତୀକୁ ରଖାଯାଇଥିଲା। ଏବଂ ଯଦି ବି ହାତୀକୁ ରଖାଗଲା, କାହିଁ ସେଠାରେ ମାହୁନ୍ତ ବା ବନ ଉପସ୍ଥିତ ରହିନଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁ ବାଟ ଦେଇ ଦୁର୍ଯ୍ୟୋଧନ ପ୍ରଧାନ ଯାଉଥିଲେ ଏବଂ ସେଇ ବାଟରେ ହିଁ ଯାଉଥିଲେ ଏବଂ ସେଇ ସମୟରେ ହିଁ ହାତୀ ହଠାତ୍ ତାଙ୍କ ସାମ୍ନାକୁ ପଳେଇ ଆସିଲା ଏବଂ ହାତୀ ତାକୁ ଦଳି ଚକଟି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ପ୍ରଧାନ ନାମକ ମୃତ ଦୁର୍ଯ୍ୟୋଧନ ପ୍ରଧାନ ନାମକ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ, ସେ ଅବଗତ ହିଁ ନଥିଲେ କି ହାତୀ ସେଠାରେ ରହିଛି ବୋଲି। ଯଦି ସେଠାରେ କୌଣସି ବନ କର୍ମଚାରୀ ବା ତାର ମାହୁନ୍ତ ଥାନ୍ତା, ନିଶ୍ଚିତ ଭାବରେ ଲୋକମାନଙ୍କୁ ଅଟକେଇ ପାରିଥାନ୍ତା ବା ଲୋକମାନଙ୍କୁ ସୂଚନା ଦେଇ
ତେବେ ପ୍ରକାଶ, ପରିବାର ବର୍ଗ ଏ ବାବଦରେ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି? ପରିବାର ବର୍ଗ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ହାତୀ ଯଶୋଦା ବୃଦ୍ଧାକୁ ମାରି ଦେଇଛି, ଏଥିପାଇଁ ତାଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ତାଙ୍କର କହିବା କଥା ଯେ ଯଦି ହାତୀକୁ ଏଇ ଅଞ୍ଚଳରେ ରଖାଗଲା, କାହିଁ ସଚେତନ କରାଗଲାନି ଏବଂ ନିଶ୍ଚିତ ଭାବରେ ତାଙ୍କୁ କ୍ଷତିପୂରଣ ଦରକାର ଏବଂ ନହେଲେ ସେମାନେ ମୃତଦେହ ନ ଉଠେଇବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଯାହା ବନ ବିଭାଗର ଯାହା
ନିହାତି ପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯେଉଁମାନେ ପରିବାର ବର୍ଗ ରହିଛନ୍ତି ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ତା ସହିତ ନଗଦ 40,000 ଟଙ୍କା ମଧ୍ୟ ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ପ୍ରକାଶ। ପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ସାତକୋଶିଆରେ ଯୁବକଙ୍କୁ କଚାଡ଼ି ମାରିଛି ଯଶୋଦା ହାତୀ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଚନ୍ଦାକରୁ କୁମୁକି ହାତୀ ଯଶୋଦାକୁ ସାତକୋଶିଆକୁ ଅଣାଯାଇଥିଲା। ମୃତକ ହେଉଛନ୍ତି ସୁଦୂର ପ୍ରଧାନ। ବାରଣ ସତ୍ତ୍ୱେ ହାତୀ ପାଖକୁ ଯାଇ କଦଳୀ ଗଛ ଖାଇବାକୁ ଦେଉଥିବା ବେଳେ କୁମୁକି ହାତୀ ଯଶୋଦା ତାଙ୍କୁ କଚାଡ଼ି ମାରିଦେଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ ତୁରନ୍ତ ସହାୟତା ଭିତ୍ତିରେ 40,000 ଟଙ୍କା ମଧ୍ୟ ଦିଆଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି, ସାତକୋଶିଆରେ ଯୁବକଙ୍କୁ କଚାଡ଼ି ମାରିଛି ଯଶୋଦା ହାତୀ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଚନ୍ଦକାରୁ କୁମୁକି ହାତୀ ଯଶୋଦାକୁ ସାତକୋଶିଆକୁ ଅଣାଯାଇଥିଲା। ମୃତକ ହେଉଛନ୍ତି ସୁଦୂର ପ୍ରଧାନ। ବାରଣ ସତ୍ତ୍ୱେ ସେ ହାତୀ ପାଖକୁ ଯାଇଥିଲେ ଏବଂ ହାତୀ ପାଖକୁ ଯାଇ କଦଳୀ ଗଛ ଖାଇବାକୁ ଦେଇଥିଲେ। ଠିକ୍ ସେହି ସମୟରେ ହାତୀଟି ତାଙ୍କୁ କଚାଡ଼ି ମାରି ଦେଇଥିବାର କଥା ଚର୍ଚ୍ଚା କରାଯାଉଛି। ହାତୀର ଅତି ନିକଟକୁ ଯାଇ ସୁଦୂର ଫସି ଯାଇଥିଲେ। ତେବେ ମୃତକଙ୍କ ପରିବାରକୁ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି।
ସେ ଉଗ୍ର ରୂପ ଧାରଣ କରିନି କିଛି ନା, କିନ୍ତୁ ସେ ତଦନ୍ତ କଲେ ଜଣାପଡ଼ିବ ଯେ କିଏ ପ୍ରକୃତରେ ସେ ଲୋକର ଭୁଲ ହେଇଛି ନା କ'ଣ ହାତୀର ଭୁଲ ହେଇଛି।